ଆଚ୍ଛା, 22 ତାରିଖ ଗୋଟେ ମିଟିଂ ଅଛି, ସେଇ ମିଟିଂରେ ଆମେ ଡିସ୍କସ୍ କରିବା।
ନମସ୍କାର ସାର୍।
ତାପରେ ଡାକିବି।
ସାର୍।
ହଁ, ବସ। ଆଚ୍ଛା, କ'ଣ ହେଇଛି କୁହ।
କାହାର କିଛି କ୍ଷତି ହେଇନି, କିନ୍ତୁ ଶଙ୍କର ନାମକ ଗୋଟେ ଲୋକ ସିରିୟସ୍ ଅଛି। ପୋଲିସ ଇନଭେଷ୍ଟିଗେସନ କରୁଛି।
ଆଉ ତମ ବାପା?
ମୁଣ୍ଡରେ ଦୁଇଟା ଷ୍ଟିଚ୍ ଲାଗିଛି, ଆଉ ଦେହରେ ବି ଖଣ୍ଡିଆ ଖାବରା ହେଇଛି।
ମିଷ୍ଟର ଜୟଦେବ, ନିୟମରେ ଆମେ ଯାହା କରୁଛୁ ସବୁ ଠିକ୍ ଅଛି। ଏ ମିଡ଼ିଆ ବାଲା ମାନେ ଆମକୁ ପାଗଳ କରିଦେଉଛନ୍ତି।
ପୋଲିସ ଆଉ ଜନତା ଭିତରେ ଝଗଡ଼ା ହେଲେ ସବୁ ଅପରେସନର ତ ଏଇଆ ହିଁ ହୁଏ ନା ସାର୍?
ଏଇ ଅପରେସନରେ ବହୁତ ବଡ଼ ଭୁଲ କରିଦେଲ। ପ୍ରଥମେ ଆକାଶ ବାବୁଙ୍କୁ ସେଇଠୁ କାଢ଼ିବାର ଥିଲା, କାରଣ ସେ ତମ ବାପା।
ସାର୍, ମୋ ବାପା ଏମିତି ସାମ୍ନାକୁ ଚାଲି ଆସିବେ ମୁଁ ତ ଭାବି ପାରିନଥିଲି।
ସେଇଟା ବହୁତ ବଡ଼ ଇସ୍ୟୁ ହେଇଯାଇଛି ଆଜି।
ସାର୍, ଆମେ ଆଉ କ'ଣ କରିପାରିଥାନ୍ତେ? ଆମେ କିଛି ନ କରିଲେ ବି ଆପଣ ମୋତେ ଗାଳି ଦେଇଥାନ୍ତେ ନା?
ସେ ଯାହା ହଉ, ପଲିଟିସିଆନ୍ କ'ଣ ତାଙ୍କୁ ଛାଡ଼ିଦେବେ? ତମ ବାପା ସାଙ୍ଗେ ତ ଦେଖା ହେଲା?
ହଁ, ମୁଁ ଦେଖିଥିଲି। ଏବେ ତ ମୁଁ ସେଇଠୁ ଆସୁଛି।
ଆଚ୍ଛା, ସେ କ'ଣ କହୁଥିଲେ?
କ'ଣ କହିବେ ସାର୍, ମୁହଁ ବି ଖୋଲିନାହାନ୍ତି।
ମିନିଷ୍ଟ୍ରି ମାନିବା ପାଇଁ ପୁରା ନାରାଜ। ଏବେ ତମ ଟ୍ରାନ୍ସଫର ହେଇପାରେ। ସିଏ ଯାହା ଭାବିଥିବ ନିଶ୍ଚୟ କରିଦେଇଥିବ।
ଡରିବାର କିଛି ନାହିଁ। ଦେହରେ କଷ୍ଟ ହେଉଛି ନା?
ନାହିଁ ସାର୍, ଏବେ ବି ବହୁତ କଷ୍ଟ।
ଯଦି କିଛି ସମସ୍ୟା ନାହିଁ ତାହେଲେ ଡିସଚାର୍ଜ ହେଇପାରିବେ।
ଓକେ।
ଖାଇବାରେ କିଛି ଅସୁବିଧା ନାହିଁ।
ଓକେ।
ସବୁ ଖାଇପାରିବେ।
ଓକେ।
ପୁରୁଷୋତ୍ତମ, ଶଙ୍କର ଏବେ କେମିତି ଅଛି?
ଆଇସିୟୁରେ ଯାଇ ସିଫ୍ଟ ହେଇନାହାନ୍ତି।
ସେଠି ଆମ ଲୋକ ଅଛନ୍ତି ନା?
ହଁ, ଅଛନ୍ତି। ରବି, ସରୋଜିନୀ ସେଠି ଅଛନ୍ତି, ଆଉ ଶଙ୍କର ସ୍ତ୍ରୀ ବି ସେଠି ଅଛି।
ତମେ ଯାଇ ଟିକେ ଦେଖି ଆସ। ଆରେ ମା, ମୁଁ ତତେ ବହୁତ କଷ୍ଟ ଦେଲି ନା?
ସେସବୁ ଭାବିକି ଆପଣ ମୁଣ୍ଡ ଖରାପ କରନ୍ତୁନି। ଏଇ ଔଷଧ ଖାଆନ୍ତୁ। ଆପଣ ଏଥିରେ କାହିଁକି ପଶୁଥିଲେ? ମତେ ନ ଜଣେଇ ଆପଣ ଏତେ ବଡ଼ ହଙ୍ଗାମା କରିଦେଲେ। ସକାଳୁ ଉଠି ଯେତେବେଳେ ଆପଣ ରେଡି ହେଇକି ବସିଥିଲେ, ମୁଁ ଭାବିଲି ଯେ ଆପଣ କଲେକ୍ଟର ଅଫିସ ଯିବେ। ମତେ ଜଣା ନଥିଲା ଯେ ଆପଣ ସେମାନଙ୍କ ସାଙ୍ଗରେ ଯାଇ ଏତେ ବଡ଼ ପ୍ରୋବ୍ଲେମ କ୍ରିଏଟ୍ କରିବେ ବୋଲି। ନ୍ୟାୟ ପାଇଁ ଲଢ଼ିବା ଚକ୍କରରେ ଆପଣ ଏତେ ବଡ଼ କାମ କରିଦେଲେ। ଓ ସରି, ସରି।
ଆରେ ମା, ଏ ଶରୀରଟା ସିନା ବୁଢା ହେଇଗଲାଣି, ହେଲେ ମନଟା ଏବେ ବି ଯବାନ ଅଛି। ଡକ୍ଟର କହିଲେ ନା କାଲି ସକାଳେ ଯାଇପାରିବ।
ସମ୍ଭାଳିକି ବାପା। କୋଉଠି ଯାଇ ଲଢେଇ କରି ହାତ ଗୋଡ଼ ଭାଙ୍ଗିକି ଆସିଲା ପରେ ଏଇ ମତେ ଦେଖ, କେହି ବି ଆସିବେନି। ଏ କେବଳ ଏଇ ଅଞ୍ଜଳି ହିଁ ଥିବ। ଯଦି ଆପଣ ୟା ପରଠୁ ମତେ ନ କହି କୁଆଡେ ଯାଇଛନ୍ତି ନା, ତାହେଲେ ମୁଁ ଔଷଧ ଦେଇକି ଶୋଇଦେବି।
ଏ ଆକାଶ ନା କେବଳ ଥରଟିଏ ପାଇଁ ପଡ଼ିବ, ଆଉ ସେଇଟା ଶେଷ ଥର ପାଇଁ, ଆଉ ତାପରେ କେବେ ଉଠିବନି। କିନ୍ତୁ ସେଥିପାଇଁ ଏବେ ବହୁତ ସମୟ ବାକି ଅଛି। ପଢିବା ପାଇଁ ଗୋଟେ ସମୟ, ଆଉ ବଞ୍ଚିବା ପାଇଁ ଗୋଟେ ସମୟ।
ଯଦି ଏତେ ସାହସ ଅଛି ଆପଣଙ୍କର, ତାହେଲେ ବଡ ପୁଅ ଏସିପି ଅଛି ନା, ତାକୁ ଦେଖିକି ଗୋଟେ ଚାପଟା ଦେବାର ଥିଲା। ଓଲଟି ପୁଅଠୁ ମାଡ଼ ଖାଇକି ଆସିଛନ୍ତି। କଣ ଯେ କହିବି।
କିଛି କହିଲୁ କି?
ନା, କିଛି ନାହିଁ।
ଗଧ ନାତ ମାରିଲେ ତା ପିଲାର କିଛି ବି ହବନି ରେ ମା।
କିନ୍ତୁ ବାପାଙ୍କୁ ତ କଷ୍ଟ ହବ ନା।
ମୁଁ ତାର ବାପା ଏ କଥାକୁ ସେ ଚିନ୍ତା ନ କରି ଜଣେ ପୋଲିସ ଅଫିସର ଭାବରେ ସେ ତାର କର୍ତ୍ତବ୍ୟ କରିଛି ଆଜି। ଆଉ ଏଥିପାଇଁ ତାକୁ ଦୋଷ ଦେବାଟା ଠିକ ହବନି, କାହିଁକି ନା ଏଇଟା ଥିଲା ବିଧିର ବିଧାନ।
ଆଜ୍ଞା, ଶଙ୍କର ଦେହ ଭଲ ନାହିଁ।
କଣ କହୁଛନ୍ତି?
ବଡ଼ ମେଡିକାଲକୁ ନେବାକୁ ପଡ଼ିବ। କିଛି ପଇସା
ଦେଖ ଦୁଖିଆ, ତାର ଯଦି କିଛି ନ ହୁଏ।
ନିଅନ୍ତୁ।
ଆରେ ମା, ମୁଁ ତାକୁ ଦେଖିବି, ଏବେ ଏଇନେ ଦେଖିବି। ମତେ ନେଇଚାଲ, ନେଇଚାଲ ସେଠିକି। ଶଙ୍କର, ଏ ଶଙ୍କର, ଆଖି ଟିକେ ଖୋଲ ଶଙ୍କର। ଶଙ୍କର, ଏ, ହେ ଭଗବାନ, ତାର ରକ୍ଷା କର।
ଆପଣ କିଛି ଚିନ୍ତା କରନ୍ତୁନି। ଆପଣଙ୍କୁ ତ ଡ୍ୟୁଟି କରିବା ପାଇଁ ମନା କରୁନାହାନ୍ତି ନା?
ଏବେ ଯଦି କିଛି ଅସୁବିଧା ହବ ତାହେଲେ ମନୋଜ ସାର୍ ଦେଖିଦେବେ।
ବେଶୀରୁ ବେଶୀ କ'ଣ ହବ, ଟ୍ରାନ୍ସଫର କରିବେ ନା?
ଆରେ ଭାଇ, ପ୍ରୋବ୍ଲେମ ଏପର୍ଯ୍ୟନ୍ତ ସଲ୍ଭ ହେଇନି। କଲୋନୀର ଲୋକଙ୍କୁ ସେଠୁ ସିଫ୍ଟ କରିକି ରୋଡର ଆଲାଇନମେଣ୍ଟକୁ ଚେଞ୍ଜ କରିକି ରୁଟ୍କୁ ବଦଳେଇକି ସେଇ ଜାଗାକୁ ଖାଲି କରିକି ମହାନ୍ତି ବାବୁଙ୍କ ହାତରେ ଦେବାକୁ ପଡ଼ିବ। ଏଇଟା ହିଁ ଥିଲା ଆମର ଆଗ୍ରିମେଣ୍ଟ।
ଏସବୁ ଯଦି କରିବାର ଅଛି ତାହେଲେ ତମ ବାପାଙ୍କୁ ପ୍ରଥମେ ବାହାର କରିବାକୁ ପଡ଼ିବ।
ତାଙ୍କରି କଥା ହିଁ ଭାବୁଛି।
ଭଲ ମୌକା ଥିଲା, କିନ୍ତୁ ମିସ୍ ହେଇଗଲା। ସେଦିନ ଲାଠି ଚାର୍ଜ ଦିନ ଯଦି ଗୋଡ଼ ହାତ ତାଙ୍କର ଭାଙ୍ଗି ଯାଇଥାନ୍ତା ତ ତାପରେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଏ ପୋଲିସ ବାଲାଙ୍କର ଦରକାର ଥିଲେ କାହାକୁ ମାରିବେନି।
ଯଦି ବାପାଙ୍କୁ ଏଠୁ ଟ୍ରାନ୍ସଫର କରିଦେବା ତ?
କୋଉଠି?
ଏଠୁ ଟ୍ରାନ୍ସଫର କରି ଅନ୍ୟ କୋଉଠିକୁ, ତାହେଲେ ତ ଆମର କିଛି ପ୍ରୋବ୍ଲେମ ହବନି ନା?
ଇଏ ଭଲ ଆଇଡ଼ିଆ।
ହେଲେ ବାପାଙ୍କୁ କ'ଣ କହିବା?
ହଁ, ଘରକୁ ପଠାଉଛ ବୋଲି କହିବେ। ଦେଖ, ନହେଲା ଭଳିଆ କିଛି କାମ ନାହିଁ। ଥରେ ଭଲସେ ଭାବିକି ଦେଖ।
ହଁ, ବାଟ ତ ଅଛି।
ହ୍ୟାଲୋ, ହଁ ହଁ, I C. କେବେ? ହଁ, ଠିକ୍ ଅଛି। କଲେକ୍ଟରଙ୍କୁ ଟ୍ରାନ୍ସଫର କରିଦିଆଯାଇଛି।
ହୁଁ, ଦେଖିକି।
ଚାଲିଯିବା।
ହୁଁ। ହ୍ୟାଲୋ, ହଁ କୁହନ୍ତୁ ନା। କ'ଣ? କେବେ?
କ'ଣ ହେଲା? କ'ଣ ହେଇଛି ମା? କାହାର ଫୋନ ଥିଲା?
ବାପାଙ୍କୁ।
ଆରେ କ'ଣ ହେଇଛି?
ଶଙ୍କର ମାମୁଁ।
ଶଙ୍କର? କ'ଣ ହେଇଛି ତାର?
ଶଙ୍କର ମାମୁଁ।
କୋଉ ଜନ୍ମରେ ଆମର ଦେଖା ହବ ଶଙ୍କର? ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ମୋ ସାଙ୍ଗେ ଲଢୁଥିଲ ଶଙ୍କର, କହୁଥିଲ ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା, କିନ୍ତୁ ମତେ ଆଜି ଏକୁଟିଆ ଛାଡ଼ି ଚାଲିଗଲ। ଶେଷ ପର୍ଯ୍ୟନ୍ତ ତମେ ସଚୋଟ ଭାବେ କାର୍ଯ୍ୟ କଲ, କିନ୍ତୁ ଆଜି ତମେ ତମ ଜୀବନ ଦେଇଦେଲ। ତମ ମୃତ୍ୟୁ କେବେ ବେକାର ଯିବନି ଶଙ୍କର।
ବାପା, ଏସବୁ କ'ଣ? ଆପଣ କାହିଁକି ୟୁନିଫର୍ମ ପିନ୍ଧିକି ବସିଛନ୍ତି?
କାହିଁକି କେଜାଣି ହଠାତ୍ ମୋ ମନ ଭିତରେ ଡର ଆସିଗଲା, ଆଉ ଏଇ ପୋଷାକଟା ପିନ୍ଧିଲେ ମନ ଭିତରେ ଡରଟା ଚାଲିଯାଏ, ସେଥିପାଇଁ।
ଆପଣଙ୍କର କ'ଣ ହେଲା ବାପା?
ଆଜି ବି ମୁଁ ଶଙ୍କର ଆଉ ତାର କଥା ସବୁକୁ ଭୁଲି ପାରୁନି ମା। ଗତ ବର୍ଷ ଠିକ୍ ଏଇ ତାରିଖରେ ମୋର ଆଉ ଗୋଟେ ସାଙ୍ଗ ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ଜାଣିଛୁ ତୁ, ସେ ଇଲେକ୍ଟ୍ରିସିଟି ବୋର୍ଡର ଲାଇନମ୍ୟାନ୍ ଥିଲା। କେବେ କେମିତି ମଦ ପିଇ ଦଉଥିଲା, କିନ୍ତୁ ବହୁତ ଭଲ ଲୋକ ଥିଲା, ଆଉ ତା ମନଟା ଖୁସିର ଭଣ୍ଡାର ଘର ଥିଲା।
3 ବର୍ଷ ହେଲା କେସ୍ ଚାଲିଛି। ମୋର ଯେତିକି ରୋଜଗାର ସେତିକିରେ ମୋ ପରିବାର ଚାଲିଛି। କେସ୍ ପାଇଁ ପଇସା କୋଉଠୁ ଆଣିବି?
କେସ୍ର ବିଚାର କେବେ ଅଛି କହ?
2 ସପ୍ତାହ ଭିତରେ କେସ୍ ଫଇସଲା ହେଇଯିବ। କେସ୍ ମୋ ପକ୍ଷରେ ଯିବନି, ଏକଥା ଓକିଲ ବାବୁ କହୁଛନ୍ତି। ସେ ବି ବହୁତ ଖରାପ ଖରାପ କାମ କରିଛି। ଖରାପ ସାଙ୍ଗ, ଗଞ୍ଜେଇ, ମାରପିଟ, ଆଉ ଶେଷରେ ଗୋଟେ ଖୁନ୍। ତାକୁ ଯେତେବେଳେ ପୋଲିସ ଧରିକି ନେଇ ଯାଉଥିଲା, ମୋ ସ୍ତ୍ରୀ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା, ଆଉ ସେ ଆଜି ଯାଏ ଉଠିନି।
କ'ଣ ପାଇଁ ଚିନ୍ତା କରୁଛୁ?
ମୋ ଚାକିରି ଆଉ ମାସେ ହିଁ ରହିଲା। ସେଇଟା ଚାଲିଗଲା ପରେ ମୁଁ ପିଲାକୁ ନେଇ କୁଆଡ଼େ ଯିବି? ଆଉ ଯଦି ରାୟ ମୋ ବିପକ୍ଷରେ ଆସିଲା ତ?
ବନ୍ଦ କର। ବିଶ୍ୱାସ ରଖ, ତୋର କିଛି ହବନି।
ମୁଁ ଗୋଟେ ନିଷ୍ପତ୍ତି ନେଇଛି। ସେ ଖମ୍ବ ଉପରେ ଚଢ଼ି ତାକୁ ଛୁଇଁଲେ ଉଡ଼ିଯିବ ଫ୍ୟୁଜ୍।
କିଛି କରିପାରିବିନି ତ ଶେଷରେ ତାହା ହିଁ କରିବି, ଆଉ କିଛି ବାଟ ମୋ ପାଖରେ ନାହିଁ।
କ'ଣ ପାଇଁ ଏମିତି କଥା କହୁଛୁ ତୁ? କ'ଣ ଟଙ୍କା ପଇସା ଦରକାର ତତେ? ଆରେ, କ'ଣ ଦରକାର ମତେ କହ।
ମତେ ଶାନ୍ତି ଦରକାର, ମିଳିବ କି?
ଏଇ କ'ଣ, ତୁ ମଦ ପିଇକି ଆସିଛୁ?
ମୁଁ କେବେ କାହାର ଖରାପ କଥା ଚିନ୍ତା କରିନି। କାହିଁକି ମୋ ପରିବାର ସହିତ ଏମିତି ଘଟୁଛି ମୁଁ ବୁଝିପାରୁନି।
ଭାସ୍କର।
ଏଠି ବେଶୀ ସମୟ ରହିଲେ ଆଉ କିଛି ଇଆଡୁ ସିଆଡୁ କହିଦେବି।
ଏଇ ଭାସ୍କର, ଆରେ କୁଆଡ଼େ ଯାଉଛୁ ତୁ? ରହିଯା।
ଯାଉଛି, ମୋ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହିଁ ହବ।
ଗାଡ଼ି ରଖ। ଏ କ'ଣ, ତୁ ଏଇଠି ବସିଛୁ? ମୁଁ ତ ଘରକୁ ଯାଇଥିଲି, ଘରେ କହିଲେ ତୁ କାଲିଠୁ ଘରକୁ ଯାଇନୁ। କେସ୍ର ବିଚାରଟା ଆସିଗଲା, ଏଇଆ ନା?
ଆସିଗଲା, ଆଜୀବନ କାରାଦଣ୍ଡ।
ପିଇଲେ କ'ଣ ସବୁ କିଛି ଠିକ୍ ହେଇଯିବ?
ଏତେ ରାତି ହେଲାଣି, ତୁ ଏଠି କାହିଁ ବସିଛୁ?
ଦେଖିପାରୁଛ ଏ ଟ୍ରାନ୍ସଫର୍ମରକୁ? ବହୁତ ଦିନରୁ ୟାକୁ ମୁଁ ଦେଖାଶୁଣା କରୁଥିଲି, ୟାକୁ ମୁଁ ପ୍ରତିଦିନ ଛୁଇଁକି ଦେଖୁଥିଲି। କାଲି ମୋର ରିଟାୟାରମେଣ୍ଟ, ସେଇଥିପାଇଁ ୟାକୁ କହିକି ଯାଉଛି।
ଭାସ୍କର, ଆମ ସହିତ ଚାଲ, ଆସି ଗାଡ଼ିରେ ବସ୍, ଘରେ ଛାଡ଼ିଦେବି।
ନା, ମୁଁ ଚାଲିଯିବି।
ଆରେ, ମୁଁ ତ ଘରେ କିଛି ପଇସା ଦେଇଦେଇ ଆସିଛି। ଭାସ୍କର, ତୁ କିଛି ଚିନ୍ତା କରନା, ଆମେ ଅଛୁ ନା।
ଆକାଶ ବାବୁ, ଆପଣ ବହୁତ ଭଲ ଲୋକ, ବହୁତ ଭଲ। ମୋ ପାଖରେ ଦେବା ପାଇଁ ଏତିକି ହିଁ ଅଛି, ଏଇଟା ରଖିଦିଅନ୍ତୁ। ଇଏ ଗୋଟେ ଲାଇନମ୍ୟାନ ତରଫରୁ ବକ୍ସିସ୍। କାଲିଠାରୁ ଇଏ ମୋର ଦରକାର ପଡ଼ିବନି।
ଆରେ, ତୁ ଏମିତି କ'ଣ କହୁଛୁ? ଆ ଆ ବସ।
ନାଇଁ ଆଜ୍ଞା, ନମସ୍କାର। ଆଜି ମୁଁ ପିଇଛି, କାଲି ମୁଁ ପିଇବି, ହଉନି ମତେ ନିଶା।
ଏ ଭାସ୍କର, ଆରେ ରହିଯା ଭାସ୍କର, ଭାସ୍କର।
ପିଇବି, ଆହୁରି ପିଇବି।
ଯୋଉଦିନ ସେ ରିଟାୟାର୍ଡ ହେଲା, ସେଦିନ ସନ୍ଧ୍ୟାରେ ତା ଜଣେ ସାଙ୍ଗ ଆସି ମୋତେ କହିଲା ଯେ ବିଡ଼ାନାସୀରେ ଯେଉଁ ଟ୍ରାନ୍ସଫର୍ମର ଅଛି, ତା ଉପରେ ଆମ ସାଙ୍ଗ ଭାସ୍କରର ଅଧା ଜଳା ଶବ ମିଳିଛି। ମୁଁ ଦୌଡ଼ିକି ଗଲି ସେଠିକି, ଆଉ ତାକୁ ଥରେ ଦେଖିଲି, ଆଉ ନିଜକୁ ସମ୍ଭାଳି ପାରିଲିନି। ତୁ ଜାଣିନୁ ମା, ଆଜି ବି ସେ ମୋ ଆଖି ଆଗରେ କାନ୍ଦୁଛି। ଯଦି ସେ ଟ୍ରାନ୍ସଫର୍ମର ଗଗନଚୁମ୍ବୀ ହେଇଥାନ୍ତା, ତାହେଲେ ସିଏ ଆଜି ତାପରେ ଠିଆ ହେଇ ଆମ ସମସ୍ତଙ୍କୁ ଦେଖୁଥାନ୍ତା।
Good morning, madam.
Happy welcome, ma'am.
ଏଠି ଦି ଜଣ ଚପରାସି ରହୁଛନ୍ତି କି?
ନାଇଁ ମ୍ୟାଡ଼ାମ୍, ସିଏ ଆକାଶ, ଏଇଠି ଚାକିରି କରୁଥିଲେ, ଅବିକା ରିଟାୟାର୍ଡ ହେଇଗଲେଣି।
ହୁଁ, ତାଙ୍କୁ ଡାକନ୍ତୁ।
ଆଜ୍ଞା।
ମ୍ୟାଡ଼ାମ।
ହୁଁ, ଆପଣ କ'ଣ ଜାଣିନାହାନ୍ତି ରିଟାୟାର ହେଲା ପରେ ଏ ୟୁନିଫର୍ମ ପିନ୍ଧି ପାରିବେନି? Don't repeat it, okay?
ଆପଣ କେମିତି ଅଛନ୍ତି? ଠିକ୍ ତ?
ହଁ, ଠିକ ଅଛି।
ଏବେ ଆପଣ ଖୁସି ତ? ପୁରୁଣା କଲେକ୍ଟର ଗଲେ ଆଉ ନୂଆ କଲେକ୍ଟର ଆସିଲେ, ସେଥିପାଇଁ କଲୋନୀକୁ ଖାଲି କରିବାକୁ 6 ମାସ ଲାଗିଯିବ।
ଖୁସି ମତେ ନୁହେଁ, ଖୁସି କଲୋନୀ ବାଲାଙ୍କୁ।
ତାଙ୍କଠୁ ବି ଅଧିକା ଖୁସି ନା ଆପଣ ନିଜ ପୁଅମାନଙ୍କୁ ହରେଇଥିବାର ଖୁସି।
ଭଲ କର୍ମର ଫଳ ସବୁବେଳେ ଭଲ ହେଇଥାଏ, ଆଉ ଖରାପ କର୍ମର କର୍ମ ସବୁବେଳେ ଖରାପ।
ସେତିକି ଥାଉ, ଆଉ ଉପଦେଶ ଦେବା ଦରକାର ନାହିଁ। ପିଲା ପାଠ ପଢ଼ିକି ଏତେ ବଡ଼ ହେଲା ପରେ ଖୁସି ନ ହେଉଥିବା ବାପା ଅଛନ୍ତି ଏ ଦୁନିଆରେ?
ନାଇଁ। ସରକାର ଚଳାଉଥିବା ମନ୍ତ୍ରୀମାନଙ୍କ ଖାତିର ପାଇଁ ନିଜ ଅଧିକାରର ଭୁଲ ପ୍ରୟୋଗ କରି ନିର୍ଦ୍ଧନ ବେସାହାରା ଲୋକଙ୍କୁ ଘରୁ ବାହାର କରିଦେଇ ତମେମାନେ ଯୋଉ ବାହାଦୁରୀ ନଉଛ, ସେଇଟା ମତେ ଜମା ପସନ୍ଦ ନୁହେଁ। ଏହି କାମ କରିବା ପାଇଁ ମୁଁ ତୁମକୁ ପାଳି ପୋଷି ବଡ଼ କରିନି। କେତେ କଷ୍ଟ କରି ମୁଁ ତମମାନଙ୍କୁ ପଢ଼େଇଛି ଜାଣ? କ୍ଷେତରେ ହାଡ଼ଭଙ୍ଗା ପରିଶ୍ରମ କରି, କଲେକ୍ଟରେଟ୍ ଚାକିରି କରି ନିଜ ରକ୍ତକୁ ପାଣି କରିଦେଇଛି ତମ ଦି ଜଣଙ୍କ ପାଇଁ, ଜାଣିଛ? ଯେମିତି ତମ ମା ତମ ଦି ଜଣଙ୍କୁ ଛାଡ଼ି ଚାଲିଗଲା, ସେମିତି ଯଦି ମୁଁ ତମ ଦି ଜଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତି, ତାହେଲେ ଆଜି ଯାଏ ତମ ଦି ଜଣକୁ ତମ ମାର ଅନୁପସ୍ଥିତି ଜଣେଇବାକୁ ଦେଇନି। ଜାଣିଛ, ତମ ଦି ଜଣଙ୍କୁ ମୁଁ ମୋ ହୃଦୟରେ ଲଗେଇ ରଖିଛି। ନିଜର ଖୁସି ପାଇଁ ମମତାର ଗଳା ଚିପି ଦେଇଥିବା ସିଏ ମାନି ତମ ମାକୁ ପୁଣି ଥରେ ମୋ ଜୀବନ ଭିତରକୁ ଆସିବାକୁ ଦବା ଭଳି ବୋକା ମଣିଷ ନୁହେଁ ମୁଁ। ବାପର ନାଁ ଉଚ୍ଚା କରିବା କର୍ତ୍ତବ୍ୟ ତମର, ଆଉ ମୁଁ ସେଇଟା ଚାହେଁ।
ରହିଯାଆନ୍ତୁ, ଆମ କଥା ବି ଟିକେ ଭାବନ୍ତୁ। ଛୋଟ ବେଳୁ ଆମେ କହୁଛୁ ଆମେ କଲେକ୍ଟରର ପୁଅ।
ଆମ ବାପା କିଏ ଏ କନଫ୍ୟୁଜର ଫିଲିଙ୍ଗସକୁ ବୁଝିବା ପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ।
ବିଶ୍ୱ,
ୟାଙ୍କର ତ କିଛି ହବାର ନାହିଁ। ଚାଲ ଭାଇ।
ବାପା, ବାପା, ଆପଣ କଣ କରୁଛନ୍ତି? ଗୋଟେ ଜାଗାରେ ବସନ୍ତୁ ନା।
କଣ ଆକାଶ ବାବୁ ଆଜି ଯାଇନାହାନ୍ତି?
କଲେକ୍ଟର ଅଫିସରେ ନୂଆ କଲେକ୍ଟର ଆଙ୍କୁ ଆସିବା ପାଇଁ ମନା କରିଛନ୍ତି। ସବୁବେଳେ ସେ ସେଠିକି ଯାଉଥିଲେ, କିନ୍ତୁ ଆକୁ ଜଣା ନାହିଁ ଯେ ସେ କୋଉଠି ଯିବେ ବୋଲି। ସକାଳେ ସେ ରେଡି ହବା ପାଇଁ ୟୁନିଫର୍ମ ନେଇଥିଲେ, କିନ୍ତୁ ମୁଁ ୟାଙ୍କୁ ମନା କରିଦେଲି। ବାପା, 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 ରୁହନ୍ତୁ ନା। ବାପା, କୁଆଡ଼େ ଯାଉଛନ୍ତି ଆପଣ?
କୁଆଡ଼େ ଯାଉଛନ୍ତି ଆପଣ?
କେହି ମୋ ପଛରେ ଆସିବନି।
କାକା, ଏବେ ଆମେ କଣ କରିବା?
കൊണ്ടു നടന്നതും നീയേ ചാപ്പാ, കൊണ്ടുപോയി കൊന്നതും നീയേ ചാപ്പാ. കൊണ്ടു നടന്നതും നീയേ ചാപ്പാ, കൊണ്ടുപോയി കൊന്നതും നീയേ ചാപ്പാ. കൊണ്ടു നടന്നതും നീയേ ചാപ്പാ, കൊണ്ടുപോയി കൊന്നതും നീയേ ചാപ്പാ.
ଭାଇ, ଆକାଶ ସାର୍ଙ୍କୁ ଦେଖିଛନ୍ତି? ଏଠିକି ସେ ଆସିନାହାନ୍ତି।
ମ୍ୟାଡାମ।
Good morning.
ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। କାଲି ଆପଣ କଲେକ୍ଟର ଅଫିସରେ ଚାର୍ଜ ନେବା ପାଇଁ ଆସିଥିଲେ ନା? ସେତେବେଳେ ଆପଣ ଗୋଟେ ଚପରାସିକୁ ଦେଖିଥିଲେ। ସେ ବୁଢ଼ା ଲୋକଙ୍କୁ ଭିତରକୁ ଡାକି ଆପଣ କହିଲେ ଯେ କାଲିଠୁ ଏଠିକି ଜମା ଆସିବନି।
ହଁ, ମୋର ମନେ ଅଛି।
ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ମ୍ୟାଡାମ?
ଅଳ୍ପ କିଛି ଜାଣିଛି, ଷ୍ଟାଫ୍ ମାନେ କହୁଥିଲେ।
ଆପଣଙ୍କର ବି ବୁଢ଼ା ବାପା ମା ଥିବେ ନା ମ୍ୟାଡାମ? ତାଙ୍କ ସହିତ ବି ଏମିତି କଥାବାର୍ତ୍ତା କରନ୍ତି ଆପଣ? ବୁଢ଼ା ଲୋକଙ୍କ ପ୍ରତି ଦୟା ରଖିବା ଦରକାର, ୟାକୁ ଆପଣ ଭୁଲିବେନି। ପାୱାର ଅଛି ବୋଲି ଆପଣ ସମସ୍ତଙ୍କୁ କଷ୍ଟ ଦେଇପାରିବେନି। ସିଏ ମୋ ବାପାଙ୍କ ଭଳି, ଆପଣଙ୍କୁ ଜଣା ଅଛି? କଲେକ୍ଟର ହବା ବଡ଼ କଥା ନୁହେଁ, ବଡ଼ମାନଙ୍କ ପ୍ରତି ସମ୍ମାନ ରଖିବା ଦରକାର।
ହଁ, ତମେ ଏତେ ଟେନସନ୍ କାହିଁକି? ତାଙ୍କର କ'ଣ ହେଇଛି?
ଜଣା ନାହିଁ ସେ ଆଜି ସକାଳୁ କୁଆଡ଼େ ଚାଲିଗଲେ। ସବୁ ଜାଗା ଖୋଜି ସାରିଲିଣି। ଆପଣ କହିଥିଲେ ନା ଯେ କାଲିଠୁ ଆସିବନି ବୋଲି, ସେଇ ଟେନସନରେ ବାପା କୁଆଡ଼େ ଚାଲିଗଲେ। ଆଉ ଏସବୁର କାରଣ କେବଳ ଆପଣ।
ମୁଁ ଏମିତି ଜାଣି ଶୁଣିକି କିଛି କହିନି। ଠିକ୍ ଅଛି।
ମୁଁ ଅଞ୍ଜଳି, ମୁଁ ନର୍ସ, ତାଙ୍କର ଦେଖାଶୁଣା କରୁଛି।
ତମେ
ମୁଁ ବହୁତ ଦିନ ହେଲା ରହିଲିଣି। ଆଉ ଗୋଟିଏ କଥା, ଏଠିକାର ଏସିପି ଜୟଦେବ ସାର୍ ଆଉ ପବ୍ଲିକ ପ୍ରସିକ୍ୟୁଟର ବିଶ୍ୱନାଥ ସାର୍ଙ୍କର ବାପା ହେଉଛନ୍ତି ସେ।
ଓ, ଏବେ ତାହେଲେ କ'ଣ କରିବା?
ସେଇ କଥା ତ ମୁଁ ବି ଭାବୁଛି। ଯାଉଛି ମ୍ୟାଡାମ।
ଦିଦି, କ'ଣ ଦିଟା ଖାଇଦିଅ। ଦିଦି ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ସବୁବେଳେ କାନ୍ଦୁଥାନ୍ତି।
ରାଜଲକ୍ଷ୍ମୀର ସବୁ ଶାଢ଼ୀ ଆଉ ସବୁ ଜିନିଷ ପ୍ୟାକ୍ କରିଦିଅ। ରାଜଲକ୍ଷ୍ମୀକୁ ମୁଁ ମୋ ଘରକୁ ନେଇଯାଉଛି ଏବେ ଏଇ କ୍ଷଣି, ଶଙ୍କରର ବଦଳରେ। ଯା, ମୁହଁ ଧୋଇକି ଆସ।
ଡ୍ରାଇଭର, ଗାଡ଼ି ରଖିଲ।
Yes ma'am.
Madam.
ଆପଣ କୁଆଡ଼େ ଯାଇଥିଲେ?
ଇଏ ହେଉଛି ରାଜଲକ୍ଷ୍ମୀ, ମୋ ସାଙ୍ଗ ଶଙ୍କରର ତାର ସ୍ତ୍ରୀ, ମୋ ରାକ୍ଷୀ ପିନ୍ଧା ଭଉଣୀ। ଏ କଲୋନୀରେ ଏକୁଟିଆ ରହୁଛି ତ, ସେଇଥିପାଇଁ ମୁଁ ମୋ ଘରକୁ ନେଇଯାଉଛି।
କାଲିଠୁ ଆପଣ କଲେକ୍ଟର ଅଫିସ ଆସିବେ।
ସେ କଥା ମୁଁ କହିସାରିଛି। ବିଶ୍ୱନାଥ ସାର୍ ଖୋଜୁଛନ୍ତି, ଏପର୍ଯ୍ୟନ୍ତ ତ ସେ ଘରକୁ ଆସିନାହାନ୍ତି। ଜଣା ନାହିଁ।
ଆରେ ମା!
ଗୋଟେ ମିନିଟ୍, ମୁଁ କଲ୍ ବ୍ୟାକ୍ କରୁଛି। ଓକେ।
ଇଏ କ'ଣ ମା?
ନା, ମୋ ସହିତ ଆପଣ କଥା କୁହନ୍ତୁନି। ଏପର୍ଯ୍ୟନ୍ତ କୋଉଠି ଥିଲେ? ମୁଁ ବହୁତ ଡରି ଯାଇଥିଲି, ଜଣାଅଛି? ମୋ କଥା ଶୁଣନ୍ତୁ। ଜାଣିଛନ୍ତି ଆପଣଙ୍କୁ ମୁଁ କୋଉଠି କୋଉଠି ଖୋଜିଲି?
ଦେଖ ମା, ମୁଁ
ମତେ ଆପଣ କିଛି ବି କୁହନ୍ତୁନି ବାପା। କଣ ଭୁଲ ଥିଲା? ମତେ ଆପଣ କାହିଁକି ଦଣ୍ଡ ଦେଲେ?
ଅଞ୍ଜଳି, ଛାଡ଼ ମ ସେ କଥା।
ଆପଣ କିଛି ବି କୁହନ୍ତୁନି। ମୁଁ ଶୁଣିଥିଲି ବୁଢ଼ା ଲୋକଙ୍କର ଭାବନା ବଡ଼ ହେଇଥାଏ, କିନ୍ତୁ କୋଉଠି ଆପଣଙ୍କର ଯଦି କିଛି ହେଇଯାଇଥାନ୍ତା ନା, ଆପଣଙ୍କ ପୁଅମାନେ ମତେ ଛାଡ଼ି ନଥାନ୍ତେ।
କ'ଣ ମା, ଆଉ କିଛି? ଏ ବୁଢ଼ାଟାକୁ କ'ଣ କ'ଣ କହୁଛୁ ତୁ? ତୋ ପାଇଁ, ନାଇଁ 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 ନାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଉପହାର ଆଣିବାକୁ ଯାଇଥିଲି ମୁଁ।
ଉପହାର? କ'ଣ ଉପହାର?
କହୁଛି ମୁଁ, ଆଉ ଦେଖଉଛି ତତେ।
ମତେ ଦରକାର ନାହିଁ।
ଏତେ ରାଗି ଯାଉଛୁ କାହିଁକି ତୁ?
ହଁ।
ଭଉଣୀ, ଭିତରକୁ ଆସ। ରାଜଲକ୍ଷ୍ମୀ, ଭିତରକୁ ଆସ।
ଆସନ୍ତୁ।
ତାଙ୍କୁ ମୁଁ ମୋ ସାଙ୍ଗରେ ନେଇ ଆସିଛି।
ଆଜିଠୁ ସେ ବି ଏ ଘରର ଜଣେ ସଦସ୍ୟ ହବ। ସେଠି ସେ କଲୋନୀରେ ଏକୁଟିଆ ଲୁହ ଝରାଇବା ପାଇଁ ମୋ ଭଉଣୀ ରାଜଲକ୍ଷ୍ମୀ ଜନ୍ମ ନେଇନି। ମୋ ଶଙ୍କର ବଦଳରେ ସେ ଏଇଠି ରହିବ। ଦେଖ ଭଉଣୀ, ଆଜିଠାରୁ ଏ ହେଉଛି ତମର ଘର, ଯାଅ ଭିତରକୁ।
ସରି ବାପା, ମତେ ଜଣା ନଥିଲା।
ନାଇଁ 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 ନାଇଁ, ଦୁଃଖୀ ହଅନା ରେ ମା, ତୋର ଯାହା ଇଚ୍ଛା କହିଯା। ଶୁଣିବାଟା ହେଉଛି ମୋର କର୍ତ୍ତବ୍ୟ, କାହିଁକି ନା ନିଜ ପିଲାମାନେ ଯୋଉ ଭଲ ପାଇବାଟା ମତେ ଦେଇନାହାନ୍ତି, ସେଟା ତୁ ଦେଇଛୁ। ଆରେ ତୁ ତ ମୋ ଝିଅ, ଯିଏ 100ଟା ପୁଅଙ୍କ ସାଙ୍ଗେ ସମାନ। ଏଇ ନାଇଁ ରେ ମା, କାନ୍ଦିବାଟା ଏକଦମ ଠିକ ନୁହଁ। ଆରେ ମା, ଇଏ ପୁଣି କଣ ମା? କାନ୍ଦନ୍ତିନି ପିଲାମାନେ, ଜମା କାନ୍ଦନ୍ତିନି। ଚୁପ୍ ହେଇଯା ମା।
ପ୍ଲିଜ୍ ବସନ୍ତୁ।
ନାଇଁ ମ୍ୟାଡ଼ାମ, ମୁଁ ଏଇଠି ଠିକ୍ ଅଛି। ଆ ପୂର୍ବରୁ କୌଣସି କଲେକ୍ଟରଙ୍କ ସାମ୍ନାରେ ମୁଁ ବସେନି ମ୍ୟାଡ଼ାମ।
ଠିକ୍ ଅଛି, ଆପଣ କଲେକ୍ଟର ଅଫିସ କାହିଁ ଆସିଲେନି?
ଯୋଉ କଥା ମୁଁ ସେଠି କହିପାରିନଥାନ୍ତି ସେଇଟା ଏଇଠି କହିବି, ସେଇଥିପାଇଁ ମୁଁ ଏଠିକି ଆସିଛି ମ୍ୟାଡ଼ାମ।
ଓ, ସେଇ କଲୋନୀ କଥା ନା? ତା ବିଷୟରେ ବି ମୁଁ ଡିଟେଲ ଜାଣିଛି। ଶଙ୍କର ନାଁରେ କିଏ ଜଣେ ମରିଯାଇଛି।
ତା ପଛରେ କ'ଣ ସତ୍ୟତା ଅଛି ଆପଣ ଜାଣିଛନ୍ତି?
ତା ପଛରେ ତମ ପୁଅ ଏସିପି ଜୟଦେବର ହାତ ଅଛି।
ସେ ମୋର କୌଣସି କଥା ଶୁଣିବା ପାଇଁ ରାଜି ନୁହେଁ, ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ମ୍ୟାଡ଼ାମ। ଅନେକ ବର୍ଷ ଆଗରୁ ଏମିତି ଗୋଟେ ପରିସ୍ଥିତି ଆସିଥିଲା ଯେ ସେତେବେଳର କଲେକ୍ଟର ଯେଉଁ ନିର୍ଣ୍ଣୟ ନେଇଥିଲେ ତାର କପି ହେଉଛି ଇଏ। ଆପଣ ଟିକେ ଦେଖିନିଅନ୍ତୁ ନା ମ୍ୟାଡ଼ାମ।
ଏଇ କେସ୍କୁ ମୁଁ ଡିଲ୍ କରୁଛି। ତାଙ୍କୁ ସେଠି ନୂଆ ଜାଗା ଦେଲା ପରେ ହିଁ ଆମେ ସେ ଜାଗାରୁ ବାହାର କରିବୁ।
ସେଇଟା ଠିକ୍, ସେଇଟା ଏକଦମ ଠିକ୍।
ଠିକ୍ ଅଛି, ଆମେ ଆସୁଛୁ।
ରୁହନ୍ତୁ, ଚା ପିଇକି ଯିବେ।
ନାଇଁ ନାଇଁ, ଚାର ଆବଶ୍ୟକତା ନାହିଁ ମ୍ୟାଡ଼ାମ।
ଠିକ୍ ଅଛି, ତମେ ସେଦିନ କହୁଥିଲ ନା ତମେ ହୋମ୍ ନର୍ସ ବୋଲି, ତମକୁ ଟାଇମ୍ ମିଳିଲେ ତମେ ଏଠିକି ଆସିବ। ମୋର ଏଠି ମା ଅଛନ୍ତି, ତାଙ୍କର ବି ବିପି ସୁଗର ସବୁ ଅଛି। ମୁଁ ମାଙ୍କ ସହିତ ପରିଚୟ କରେଇ ଦଉଛି। ମା।
ହଁ ଝିଅ।
ହଁ, ଇଏ ମୋ ମା ସୁଭଦ୍ରା। ମା, ଆଙ୍କ ନାଁ ଆକାଶ ବାବୁ, ଇଏ ପୁରୁଣା ଚପରାସି। ତମ ମୋବାଇଲ ନମ୍ବର ଦିଅ।
ହଁ, ଆସ।
ହଁ, ବାପା ଯାଇକି ଶଙ୍କରର ସ୍ତ୍ରୀକୁ ନେଇକି ଆସିଲେ କି?
ହଁ ସାର୍, ସେଟା ତ ତାଙ୍କ ଇଚ୍ଛା, ମୁଁ କ'ଣ କହିପାରିବି?
ହଁ, ନିଅ ନିଅ। କାଲି ମୁଁ ଯାଇକି ଡକ୍ଟରକୁ ଦେଖେଇଥିଲି। ଏଥିରେ ମେଡିସିନ ଅଛି, ଡୋଜେସ୍ ବି ଏଥିରେ ଲେଖା ହେଇଛି।
ବାପାଙ୍କୁ ନିଜେ ଡକ୍ଟରଙ୍କ ପାଖକୁ ନେଇଯିବାର ଥିଲା।
ସେଇଟା କ'ଣ ଦରକାର? ପିଲାମାନେ ତ ଯାଇକି କହିଲେ ହେଲା ନା।
ପୁଅମାନେ ପଚାରିକି ଆସିଲେ, ହେଲାନି?
ତୋର କାହା ଉପରେ ଭରସା ନାହିଁ ନା?
କାହା ଉପରେ ତୋର ଭରସା ନାହିଁ ନା?
ଅଞ୍ଜଳି, ତୁ କ'ଣ ଦେଖୁଛୁ?
ଏଥିରେ ମେଡିସିନର ଡୋଜ୍ ଅଧିକା ଲେଖା ଅଛି।
ସବୁ ଦେଖିବାକୁ କିଏ କହିଲା?
ସେଗୁଡ଼ାକ ଦେଖିବାକୁ କିଏ କହୁଛି?
ଯାହା କହିଲେ ସେଇଆ
ଯେତିକି କୁହାହଉଛି ସେତିକି କର।
ମ୍ୟାଡ଼ାମ, ପ୍ରଥମେ ଆପଣ ସେ କଲୋନୀକୁ ଖାଲି କରିବାର ସମସ୍ୟାକୁ ବୁଝିବା ଦରକାର। ଦେଶର ବିକାଶ ଇଏ ହେଉଛି ସରକାରର ଉଦ୍ଦେଶ୍ୟ।
ଦେଖନ୍ତୁ ଏସିପି, ଆପଣ ଯାହା କହୁଛନ୍ତି ମୁଁ ସବୁ ବୁଝିପାରୁଛି। ତାଙ୍କୁ ଯଦି ବାହାର କରିବାର ଅଛି ତାହେଲେ ତାଙ୍କୁ ନୂଆ ଜାଗା ଦେଖେଇବା ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ନା?
ହଁ, ସେଥିପାଇଁ କାମ ଚାଲିଛି ମ୍ୟାଡ଼ାମ।
ହୁଁ, ଜଣା ଅଛି। ସେସବୁ ଗୁଡ଼ା ମୁଁ ପଢ଼ି ନେଇଛି, ଆଉ ମୁଁ ଠିକ୍ ଉପାୟରେ ହିଁ କରିବି। ବାସ୍, ଗୋଟିଏ ୱିକ୍ରେ ହିଁ ମୁଁ ଗଭର୍ଣ୍ଣମେଣ୍ଟକୁ ମୋ ରିପୋର୍ଟ ସବମିଟ୍ କରିବି।
ହଁ, ଠିକ୍ ଅଛି।
ତାପରେ ଗଭର୍ଣ୍ଣମେଣ୍ଟ ହିଁ ଚିନ୍ତା କରିବ କ'ଣ କରିବ।
ମ୍ୟାଡ଼ାମ, ସେଇ ବିଷୟରେ ହିଁ କଥା ହେବାକୁ ଆସିଥିଲୁ। ସେଇ ରିପୋର୍ଟକୁ ଟିକେ ଚିନ୍ତା କରିକି ଲେଖିବେ।
ନୋ, ମୁଁ କ'ଣ କରିବି କ'ଣ ନ କରିବି ସେଇଟା ମୁଁ ଭଲ ଭାବେ ଜାଣିଛି। ଆପଣମାନଙ୍କୁ କିଛି କହିବା ଦରକାର ନାହିଁ।
ଆପଣ ଆମକୁ ଖରାପ ଭାବିଲେ।
ଆପଣ ଜାଣିଛନ୍ତି ଏଇଟା କିଏ ଦେଇଛି? ଚପରାସି ଆକାଶ ମୋତେ ରେଫର କରିବା ପାଇଁ ଦେଇଛି। ଆପଣ ଦି ଜଣଙ୍କ କଥା ମୁଁ ଜାଣିଛି। ଏବେ ଆପଣ ଆସନ୍ତୁ, ଏଇ କଥା ନେଇ ଆଉ କେବେ ଆସିବେନି।
ଆରେ, ସେମାନେ ପଳେଇଗଲେ?
ହଁ, ଚାଲିଗଲେ।
ସେମାନେ କିଏ ଝିଅ?
ସେମାନେ ଚପରାସି ଆକାଶର ଦି ପୁଅ, ଜଣେ ଏସିପି ଆଉ ଜଣେ ପିପି।
ଏ ଚଷମା ଆପଣଙ୍କୁ କୋଉଠୁ ମିଳିଲା? ବହୁତ ପୁରୁଣା ଲାଗୁଛି, କୋଉଠୁ ମିଳିଲା? ଇଏ ଶଙ୍କର ମାମୁଙ୍କର ନା?
ହଁ, ରାଜଲକ୍ଷ୍ମୀକୁ ଆଣିବା ସମୟରେ ସେଠୁ ନେଇ ଆସିଥିଲି ମୁଁ।
ବାପା, କ'ଣ ହଉଛି ଏସବୁ? ଆପଣଙ୍କର କ'ଣ ହେଲା? ବାପା, ଆପଣଙ୍କର କିଛି ଟେନସନ୍ ଅଛି?
ନାଇଁ ରେ ମା, ଶଙ୍କରକୁ ମନେ ପକାଇବା ପାଇଁ ମୁଁ ଆକୁ ଏଇଠି ରଖିଛି।
ଆଉ ଗୋଟେ କଥା, ଏସିପି ସାର୍ ଆଜି ତାଙ୍କ ଘରକୁ ମୋତେ ଡାକିଥିଲେ। ଆପଣଙ୍କ ବିଷୟରେ ସେ ଡକ୍ଟରଙ୍କ ସହିତ କଥା ହେଇଛନ୍ତି। ସେ ଡକ୍ଟର ଏବେ କିଛି ନୂଆ ଔଷଧ ଦେଇଛନ୍ତି, ଏଇ ନିଅନ୍ତୁ।
ଆରେ, ଏ ଔଷଧ କ'ଣ ପାଇଁ?
ଏଇ ସନ୍ଦେହ ମୋର ବି ଥିଲା। ଏଥିପାଇଁ ଆସିଲା ବେଳକୁ ଆମର ଯୋଉ ଡକ୍ଟର ଖାନ, ତାଙ୍କ ପାଖକୁ ଯାଇ ଆକୁ ଦେଖେଇକି ଆସିଲି। ଜଣା ଅଛି ସେମାନେ କ'ଣ କହିଥିଲେ? ତମ ମୁଣ୍ଡ ଖରାପ ହେଇଛି ବୋଲି କହି ସେ କୋଉ ଡାକ୍ତରଙ୍କଠୁ ଏଇ ଔଷଧ ଆଣିଛନ୍ତି।
କ'ଣ କହିଲୁ?
ହଁ ବାପା, ପାଗଳମାନଙ୍କ ପାଇଁ ଯୋଉ ଔଷଧ ଥାଏ, ଇଏ ହଉଛି ସେଇ ଔଷଧ। ୟାକୁ ରେଗୁଲାର ଖାଇଲେ ତ ଆପଣଙ୍କ ଦେହ ଆହୁରି ଖରାପ ହେଇଯିବ।
ଗରିବଙ୍କ ପାଇଁ ସ୍ୱର ଉଠୁଥିବା ଲୋକକୁ ସବୁଦିନ ପାଇଁ ଚୁପ୍ କରିଦେବାକୁ ମୋରି ପିଲାମାନେ ମୋତେ ଚୁପ୍ କରିଦେବା ପାଇଁ ଯୋଜନା କରୁଛନ୍ତି। ପିଲାମାନଙ୍କର କର୍ତ୍ତବ୍ୟ ପିଣ୍ଡଦାନ କରିବା, ଯାହାଫଳରେ ସେମାନେ ନର୍କକୁ ଯାଇ ନାନା ପ୍ରକାର ଯନ୍ତ୍ରଣା ନ ଭୋଗନ୍ତୁ। ଦେଖ ମା, ତୁ ମୋତେ କେବେ ଛାଡ଼ି ଚାଲିଯିବନି ତ? ମୋ ଶେଷ ନିଶ୍ୱାସ ଥିବା ଯେ ତୁ ମୋ ସହିତ ରହିବୁ ନା ମା?
ଏମିତି ଜମା କୁହନ୍ତୁନି, ମୁଁ ସବୁବେଳେ ଆପଣଙ୍କ ପାଖରେ ରହିବି। ମୁଁ ଅଛି ବାପା। ହ୍ୟାଲୋ, ହଁ, ଅଞ୍ଜଳି କହୁଛି। କେବେ ଆଡମିଟ୍ କରାହେଇଛି? ସୁଭଦ୍ରା ମାଉସୀଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ? ଓକେ, ଠିକ୍ ଅଛି, ମୁଁ ଆସୁଛି। ବାପା, କଲେକ୍ଟରଙ୍କ ମା ତଳକୁ ଖସି ପଡ଼ି ହସ୍ପିଟାଲ ଆଡମିଟ୍ ହେଇଛନ୍ତି। କହୁଥିଲେ ପ୍ରେସର ବଢ଼ି ଯାଇଛି। କଲେକ୍ଟର ଅଫିସରେ କନଫରେନ୍ସ ଅଛି, ଯିବା ପାଇଁ କହିଛନ୍ତି। ଆସୁଛି। ଏବେ କେମିତି ଅଛି? ନର୍ମାଲ ହେଇଗଲାଣି ନା?
ନାଇଁ ମ୍ୟାଡ଼ାମ୍, ଟେମ୍ପରେଚର ଟିକେ ଅଧିକ ଅଛି। ଏଇ ମେଡ଼ିସିନ ନେଇ ଆସନ୍ତୁ।
ମା, ମୁଁ ଯାଇ ମେଡିସିନ ନେଇ ଆସୁଛି, ଠିକ୍ ଅଛି?
ଶୁଣିଲି ମୁଣ୍ଡ ବୁଲେଇ ତୁମେ ତଳେ ପଡ଼ିଗଲ।
ସେଇଥିପାଇଁ ଆସିଲି।
ଏସବୁ କ'ଣ ଥିଲା?
ଏ କଥା ମୋ ଝିଅକୁ ବଞ୍ଚିଥିବା ଯାଏଁ କହିବୁନି। ସେ ଦିଟା ପୁଅର ମା ମୁଁ।
ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ହଉଛି।
ମନକୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସିଏ ମାନିଲେ ତ? ଦୀର୍ଘ 35 ବର୍ଷ ଧରି ମୁଁ ତାକୁ ମୋ ହୃଦୟରେ ଧରି ବୁଲୁଛି, ଆଉ ଆଜିଠୁ ମୋ ଶେଷ ପର୍ଯ୍ୟନ୍ତ ସିଏ ମୋ ହୃଦୟରେ ହିଁ ରହିଥିବ। ମୁଁ କେବେ ବି ଏ କଥା କହିବିନି କି ଭୁଲଟା କେବଳ ମୋ ସ୍ତ୍ରୀର ଥିଲା। ଆରେ, ଏଥିରେ ଭୁଲ ତ ମୋର ବି ଥିଲା। 7 ଜନ୍ମ କଟେଇ ଦେବା କଥା କ'ଣ ତୁ ଜାଣିଛୁ ମା? ଯଦି କୌଣସି ସ୍ତ୍ରୀ ପୁରୁଷ ସହିତ ସାତଘେରା ବୁଲେ, ତାହେଲେ ସୁଖ ଦୁଃଖ ସବୁବେଳେ ତା ସହିତ ରହିବାକୁ ହୁଏ। ଏଇଟା ହେଉଛି ପତି ପତ୍ନୀଙ୍କ ଧର୍ମ। ଦୁନିଆରେ ଯେତେବେଳେ ଭଲ ଘଟଣା ଘଟେ, ସେତେବେଳେ ଖରାପ ଘଟଣାକୁ ଲୁଚେଇବା ପାଇଁ କ'ଣ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ କାମ ବାସନାର ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ସାହାଯ୍ୟ କରେ ନାରୀର ସୌନ୍ଦର୍ଯ୍ୟ? ଅବ୍ଦେ ମା।
ଏମିତି ଜମା କୁହନ୍ତୁନି ବାପା, ମୁଁ ବି ତ ଗୋଟେ ଝିଅ ନା।
ନାଇଁ ରେ ମା, ମୁଁ ତତେ କହୁନି। ଉତ୍ତର ଖୋଜିବାକୁ ଗଲେ ଯାଇ ହିଁ ପ୍ରଶ୍ନଟା ଯେ କେତେ ଗୁରୁତ୍ୱପୂର୍ଣ୍ଣ ତା ଜାଣି ହୁଏ।
ବାସ୍ ବାପା, ଆପଣ ଶୁଅନ୍ତୁ।
କିଛି ସମୟ ଶୋଇବା ପାଇଁ କ'ଣ କରିବାକୁ ହବ? ତୋ ହାତରେ ମା ବେହୋସ କଲା ଭଳି କିଛି ଔଷଧ ଅଛି କି?
ନା ନା, ସେସବୁ ଖାଆନ୍ତୁନି। ନିଅନ୍ତୁ, ପ୍ରାର୍ଥନା କରି ଶୋଇଯାଆନ୍ତୁ।
Yes, come in. ଆସ ଆସ।
ଆପଣ କାହିଁକି ମୋତେ ଡାକିଥିଲେ?
ଗୋଟେ କାମ ଅଛି ତୋ ପାଖରେ। ଦରମାର ଚେକ୍ଟା ଦରକାର ନାହିଁ କି? ଆଉ ଯୋଉ ଶଙ୍କରର ସ୍ତ୍ରୀ ମରିଗଲା, ତାକୁ ପଇସା ବି ତ ଦରକାର। କ'ଣ ଦରକାର ନାହିଁ କି? ବାପା କେମିତି ଅଛନ୍ତି?
ବାପାଙ୍କର କିଛି ପ୍ରୋବ୍ଲେମ ନାହିଁ। ମ୍ୟାଡାମ କାହାନ୍ତି?
ସିଏ ତାଙ୍କ ଘରକୁ ଯାଇଛନ୍ତି। ସେଇ ରୁମରେ ଚେକ୍ ଆଉ କ୍ୟାସ୍ ଅଛି, ଯାଇକି ନେଇକି ଆ।
ଠିକ ଅଛି ସାର୍।
ବାପାଙ୍କ ସାଙ୍ଗରେ ତୁ ଅଛୁ ତ, ସେଇଥିପାଇଁ ସୁଯୋଗ ପାଉଛୁ। ଠିକ କହିଛି ନା?
ସାର୍।
ମୋ ବାପାଙ୍କ ସହିତ କଲେକ୍ଟରକୁ ମିଶେଇକି ସବୁ ବର୍ବାଦ କରିଦେଲେ। ତାଙ୍କୁ ସେଠିକି ନେଇକି ଯିବା ପାଇଁ କ'ଣ ଦରକାର ଥିଲା? ଏବେ ବୁଝିଗଲୁ ତ?
ସାର୍, ମୋତେ ଛାଡ଼ି ଦିଅନ୍ତୁ, ନହେଲେ ଚିଲେଇକି ମୁଁ ସମସ୍ତଙ୍କୁ ଜଣେଇଦେବି।
ଆରେ, ମୋ ଅଲିଅଳି ଝିଅ ଆସିଗଲାଣି।
ଆସିଲା, କହୁଛି ଦେହ ଭଲ ନାହିଁ।
ହୁଁ, ତୁ ଖାଇସାରିଛୁ? ହଁ, ଖାଇଦେ। କ'ଣ ହେଇଛି? ଆରେ, କ'ଣ ହେଇଛି କହ ମା। କ'ଣ ହେଇଛି ମା? କ'ଣ ହେଇଛି କହ। ଆରେ, ପଚାରୁଛି ପରା, କ'ଣ ହେଇଛି?
ବାବା, ଆପଣ ଏସବୁ କଣ?
ବାବାଜୀ କହିଲେ ଦୀପ ସହିତ ତିନିଥର ପରିକ୍ରମ କର, ସବୁ କିଛି ଠିକ ହେଇଯିବ।
ବାପା, ଏସବୁ କିଛି ନାହିଁ, ମୋ କଥା
ସବୁ କିଛି ଠିକ ହେଇଯିବ।
ଭାଇ,
ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଆରେ ମା, ମାରେ, କୋଉଠି ଅଛି ତୁ? ବାହାରକୁ ଆ, ଆ ବାହାରକୁ ଆ। ଜଲ୍ଦି କୁହ, କହିଲି ନା, ଜଲ୍ଦି କୁହ। ମୁଁ ତମକୁ କହୁଛି, ଜଲ୍ଦି କୁହ।
ମ୍ୟାଡ଼ାମ।
କ'ଣ ହେଇଛି ଆକାଶ ବାବୁ?
ଆପଣଙ୍କୁ ଦେଖା କରିବାକୁ ଆସିଛି ମୁଁ।
ଅଞ୍ଜଳି କାହିଁ? ସିଏ ଦେଖାଯାଉନି।
ତା ଦେହ ଖରାପ ଅଛି।
ଆପଣ ଅଞ୍ଜଳିକୁ ନେଇ ଘରକୁ ଆସନ୍ତୁ।
ହଁ, ଆସୁଛି। ମୁଁ ଏବେ ପ୍ରତିଦିନ ଏଠିକି ଆସିପାରିବିନି, ସେଇ କଥା କହିବା ପାଇଁ ମୁଁ ଏଠିକି ଆସିଛି। ମୋ ପିଲାମାନଙ୍କୁ ମୁଁ ଏଠିକି ଆସେ ଠିକ୍ ଲାଗୁନି।
ସେଇଟା ଆପଣ ପୁଅମାନଙ୍କର ଇଗୋ ଅଛି। ଆପଣ ଯେତେବେଳେ ଚାହିଁବେ ଏଠିକି ଆସିପାରିବେ। ଏଥିରେ ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଆଉ ମୋ ମାର ଆପଣ ଦି ଜଣଙ୍କ ଛଡ଼ା ଆମର ଆଉ କେହି ପରିଚିତ ନାହାନ୍ତି। ଆମର କେହି ବନ୍ଧୁବାନ୍ଧବ ବି ନାହାନ୍ତି। ବାପା 3 ବର୍ଷ ହେଲାଣି ଚାଲିଗଲେଣି।
ଠିକ୍ ଅଛି, ଏବେ ଆଜ୍ଞା ଦିଅନ୍ତୁ।
ଆପଣ ନିଶ୍ଚୟ ଆସିବେ, ଭୁଲିବେନି। ଆଉ ଗୋଟେ କଥା, ଗୋଟେ ସପ୍ତାହ ପାଇଁ ମୁଁ ଛୁଟିରେ ଅଛି, ଆସିଲେ ଦେଖାହବ।
ବହୁତ ବଢ଼ିଆ ପାର୍ଟି ଥିଲା। ଏବେ ତ ସରିଲା। ହଁ, ନୂଆ ମନିଟରଟା ଥିଲା। ନୂଆ ମନିଟର ତ ପିକ୍ଚର ଭଲ ଦିଶିବ ନା। ସ୍ତ୍ରୀ ତ ଘରକୁ ଯାଇଛି। ହଁ, ଏବେ ମନିଟରଟା ଦେଖିବୁନି ତ କେତେବେଳେ ଦେଖିଥାନ୍ତି? ହଁ, ସବୁ ବୁଝିଲି ବୁଝିଲି। ହୁଁ।
ମାରିବା ପାଇଁ ଆସିଛି। ତୋ ବାପା ହିଁ ତତେ ମାରିବ। ଯୋଉ ହାତରେ ତତେ ପାଳିଥିଲି, ସେଇ ହାତରେ ହିଁ ମାରିବି। ଏ ପୃଥିବୀ ପାଇଁ ତୁ ବହୁତ ବଡ କଳଙ୍କ। ଆଜି ଯାଇ ତୁ ଯେତିକି ପାପ କରିଛୁ, ତାର ଦଣ୍ଡ ଆଜି ମୋ କୋର୍ଟ ତତେ ଦବ। କିଛି ଦିନ ହେଲା ମତେ ଏକ ଶବ୍ଦ ହିଁ ଶୁଭୁଛି, ଆଉ ସେ ଶବ୍ଦଟା ହେଲା ତୋ ବାପାର ଛାତିରେ ଛୁରୀ ଭୁସିବା ପାଇଁ ତାର ଧାରକୁ ସାଣ ଦଉଥିବା ଶବ୍ଦ ଶୁଣୁଛି ମୁଁ। ଆଉ ଭଲ କରି ଦେଖିଲା ପରେ ଜଣା ପଡ଼ିଲେ ଯେ ସେ ଦୁଷ୍ଟ ପୁଅଟା ଆଉ କେହି ନୁହଁ, ତୁ। ଆଉ ସେଇ ଶବ୍ଦ ଶୁଣି ମୁଁ ଏଠିକି ଚାଲି ଆସିଛି। ତୁ ବଞ୍ଚିବାଟା ଅସମ୍ଭବ ନୁହେଁ, ସମ୍ଭବ। ହେ ମୋର ଈଶ୍ୱର ଭୋଳାନାଥ, ମୁଁ ଆଜି ଯାଏ କେବେ କାହା ମନରେ ଦୁଃଖ ଦେଇନି, ପୁଣି କାହିଁକି ମୋର ପରୀକ୍ଷା ନଉଛ ପ୍ରଭୁ? ଏ ଦୁଷ୍ଟକୁ ମୁଁ ତାର କର୍ମର ଫଳ ଦଉଛି ପ୍ରଭୁ। ହେ ଭୋଳାନାଥ, ମତେ ଶକ୍ତି ପ୍ରଦାନ କର। ହେ ଭୋଳାନାଥ।
ବାପା, ସେ ଜୟଦେବ ସାର୍ ତାଙ୍କ ରୁମ୍ ଭିତରେ ସେ ମରିକି ପଡ଼ିଛନ୍ତି।
ମୁଁ ଯାଇଥିଲି, ତାକୁ ମାରିବା ପାଇଁ ଯାଇଥିଲି ମୁଁ, କିନ୍ତୁ ମାରିପାରିଲିନି। ସେ ଜନ୍ମ ହେଲା ପରେ ମୁଁ ତାକୁ ବହୁତ ଭଲ ପାଉଥିଲି। ତାକୁ ଏତେ ଭଲ ପାଉଥିଲି ମୁଁ, କାହିଁକିନା ସେ ଆମ ଦୁଇ ଜଣଙ୍କ ଜୀବନରେ ଖୁସି ଆଣିଦେଇଥିଲା। କିନ୍ତୁ ଭଲ ପାଇବାରେ ଅନ୍ଧ ହେବା ଉଚିତ ନୁହଁ। ହୁଅନ୍ତୁ ସେ ମାତା ପିତା ବା ଗୁରୁ, ହଉ ଅବା ସେ ପୁଅ କି ଝିଅ, ସୁଖ ମାତ୍ର କ୍ଷଣକ ପାଇଁ। ଯେତେବେଳେ ଏ ଆତ୍ମା ଶରୀରକୁ ତ୍ୟାଗ କରିଦିଏ, ତତେ ଏବେ କେହି ରକ୍ଷା କରିପାରିବେନି। ମୁଁ ତାକୁ କହିଲି, କେବଳ ତୋର କର୍ମ ହିଁ ହବ, ଏହା କହିଲି। ଏମିତି ମୁଁ ତାକୁ ଉପଦେଶ ଦେଇଥିଲି। ମୁଁ ଖୁନ କରିନି ମା, ସତ କହୁଛି, ମୁଁ ଖୁନ କରିନି।
ସବୁ କାମ ସରିଗଲା ନା? ପୋଷ୍ଟମର୍ଟମ ପାଇଁ ରେଡ଼ି କର। ମେଜରମେଣ୍ଟ ସବୁ ଠିକ୍ ନେଲ ନା? ପୁରା ଏରିଆ ଦେଖିଦେବ, ଠିକ୍ ଅଛି? ଫାର୍ଷ୍ଟ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ହଁ, ସବୁ ଜାଗା ଠିକ୍ ସେ ଚେକ୍ କର, ଯେମିତି କିଛି ଭୁଲ ନ ହୁଏ। Okay okay. Postmortem କାମ ଆରମ୍ଭ ହୋଇଗଲାଣି। ଓକେ, ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ। Yes, thank you sir.
ଏସବୁ କ'ଣ? ଏତେ ଚଷମା ଆପଣଙ୍କୁ କୋଉଠୁ ମିଳିଲା?
ପାଖ ଗଳିରେ ଯୋଉ ଆଖି ଡାକ୍ତର ଅଛନ୍ତିନି, ଡକ୍ଟର ପାତ୍ର, ତାଙ୍କୁ ଦେଖା କରିବାକୁ ଯାଇଥିଲି ମୁଁ। ଆଉ ତାଙ୍କ ପାଖରେ ଯେତେ ପୁରୁଣା ଚଷମା ସବୁ ଥିଲା ସବୁ ନେଇ ଆସିଲି। ଏଇଟା ଆମର ଯୋଉ କୁମାର ତାର, ଆଉ ଏଇଟା ମହମ୍ମଦ ଅଶରଫର। କୋଉ ଚଷମାରେ ଭଲ ଦିଶିବ ସେଇଟା ମୁଁ ଜାଣିପାରୁନି।
ବାପା, ଆପଣଙ୍କର କ'ଣ ହଉଛି ଏସବୁ?
ଦିନକୁ ଦିନ ମୋ ଆଖିର ଦୃଷ୍ଟି ଶକ୍ତି କମ୍ ହେଇ ଆସୁଛି। ଆଜି ଡକ୍ଟର ପାତ୍ରଙ୍କ ପାଖକୁ ଯିବାକୁ ପଡ଼ିବ ମୋତେ, ଆଉ ଆଜି ସେ ମୋତେ ଗୋଟେ ନୂଆ ଚଷମା ଦେବେ।
ଆକାଶ ବାବୁ ଘରେ ଅଛନ୍ତି?
ହଁ ସାର୍, କ'ଣ ହେଇଛି ସାର୍?
ତାଙ୍କ ସହିତ କଥା ହେବି। ଆକାଶ ବାବୁ, ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆସିଛୁ। ACP ଜୟଦେବଙ୍କର ମୃତ୍ୟୁ ଗୋଟେ ମର୍ଡର। କାଲି ରାତିରେ ଆପଣଙ୍କ ସହିତ କଥା ହେଇଥିଲେ, ଆଉ ରାତିରେ ତାଙ୍କ ସହିତ ହାତାହାତି ବି ହେଇଛି। ସବୁ ପ୍ରମାଣ ଆପଣଙ୍କ ଖିଲାଫରେ ଅଛି। You are under arrest.
Sir, ମୋ ବାପା କିଛି କରିନାହାନ୍ତି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ତୁ ଚିନ୍ତା କରନା ମା, ମୁଁ କୌଣସି ଖରାପ କାମ କରିନି, ମୁଁ କିଛି ଖରାପ କାମ।
ଦେଖନ୍ତୁ, ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ବାପା, ବାପା କିଛି କରିନାହାନ୍ତି ସାର୍। ବାପା, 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 ମତେ ଛାଡ଼ିକି ଯାଆନ୍ତୁନି। ବାପା, ବାପା, ମତେ ଛାଡ଼ିକି ଯାଆନ୍ତୁନି। ବାପା, ବାପା, ବାପା।
Order, order, order. ACP Jayadevan വധക്കേസിലെ police സംശയിക്കുന്ന പ്രതി അടിയാറത്തട്ടയിലെ കാവലൻ മകൻ അയ്യപ്പനെ ഇന്ന് മുതൽ 7 ദിവസത്തേക്ക് പോലീസ് കസ്റ്റഡിയിൽ വിടാൻ ഈ കോടതി ഉത്തരവായിരിക്കുന്നു.
ରହିଯାଅ, ସେତିକି ଥାଉ। ତ ଦିନ ଭିତରେ ଜଜ୍ ସାହେବଙ୍କ ଆଗରେ ଠିଆ ହେବ ସିଏ, ତାକୁ କିଛି ପ୍ରୋବ୍ଲେମ୍ ନ ହୁଏ।
ଆରେ ମା, କ'ଣ ହେଲା ମା? କ'ଣ ହେଲା? କିଛି ସ୍ୱପ୍ନ ଦେଖିଲୁ?
ନା ନା।
କିଛି ଖରାପ ସ୍ୱପ୍ନ ଦେଖିଲୁ? କ'ଣ ହେଇଛି?
ତୁ ଏକଲା ଶୋନା, ମୁଁ ବି ତୋ ସହିତ ଶୋଇବି। ଭଗବାନଙ୍କୁ ପ୍ରାର୍ଥନା କରି ଶୋଇପଡ଼।
ଶୋଇଯା ମା, ଶୋଇଯା, ଡର ନା, ଆମମାନେ ଅଛୁ ନା, ଜମା ବ୍ୟସ୍ତ।
ଏସବୁ କ'ଣ ହେଇଗଲା? ମୋହରି ଯୋଗୁଁ ତମ ଜୀବନର ଗାଡ଼ି ରାସ୍ତା ତଳକୁ ଖସି ପଡ଼ିଲା ନା ଆଜି? ମୋରି ଯୋଗୁଁ, ଠିକ୍ କହିଲି ନା? ତମର ସ୍ତ୍ରୀ ଆଉ ମୋ ଭଉଣୀ ରାଜେଶ୍ୱରୀ ଏସବୁ ମୋ ବିଷୟରେ କ'ଣ କହୁଥିବେ? କିଛି ଦିନ ପରେ କୋର୍ଟରେ ଓକିଲ ମୋ କେସ୍କୁ ପେଶ କରିବ, ଆଉ ତାପରେ କ'ଣ ହବ? ଫାଶୀ ହବ ନା? ସାରା ଜୀବନ ଭଲ କାମ କରିଥିବାର ଫଳ ହେଉଛି ଇଏ। ଏମିତି ଏକ ସାରା ଜୀବନ ମହମବତୀ ଭଳି ଜଳି ଜଳି ମରିବା ଅପେକ୍ଷା ବହୁତ ଭଲ ହବ ସବୁଦିନ ପାଇଁ ମରିଯାଏ। ମୁଁ ବହୁତ ସହିଲିଣି। ତମେ କାହିଁ କାନ୍ଦୁଛ?
ମୁଁ ମୋ ନିଜ ଦୋଷକୁ ସ୍ୱୀକାର କରିବା ପାଇଁ ଏଠିକି ଆସିଛି।
କେମିତିକା ଦୋଷ? ଦୋଷ ମୁଁ କରିଛି ଆଉ ଶାସ୍ତି ମତେ ମିଳିବା ଉଚିତ।
ଜୟଦେବକୁ ମୁଁ ମାରିଦେଇଛି। ରାତିରେ ଯେତେବେଳେ ତୁମକୁ ଯାହା କହୁଥିଲ ନା, ମୁଁ ଶୁଣିଛି।
କ'ଣ କହୁଛ ତମେ? ମତେ ତ ଏ କଥାରେ ଆଦୌ ବିଶ୍ୱାସ ହଉନି।
ହଁ, ମୁଁ ତ ସତ କହୁଛି। ଯେତେବେଳେ ତୁମେ ଦୁଇ ଜଣ ଝଗଡ଼ା କରୁଥିଲ ନା, ମୁଁ ସେଇଠି ଥିଲି। ତମ ପୁଅକୁ ତମ ନିଜ ହାତରେ ମାରିପାରିବନି ବୋଲି ସେ କଥା ମୁଁ ଜାଣିଥିଲି। ତମ ଚାଲିଚଳନରୁ ମୁଁ ସେ କଥା ଜାଣିପାରୁଥିଲି। ନାତୁଣୀର ଜୀବନକୁ ବର୍ବାଦ କରିଦେଇଛି। ଏଇଟା ତ ମୁଁ କରିଛି। କାଲି ମାଜିଷ୍ଟ୍ରେଟଙ୍କ ଆଗରେ ସବୁ କହିଦେବି। ୟା ପାଇଁ ଯୋଉ ଦଣ୍ଡ ମିଳିବ ସେଥିରେ ମୁଁ ରାଜି।
ନାଇଁ ନାଇଁ, ଦଣ୍ଡ ତ ମୁଁ ହିଁ ଭୋଗିବି।
ନାଇଁ, ସେଥିରେ ଆପଣଙ୍କର କିଛି ଦୋଷ ନାହିଁ। ଆପଣ କାହିଁକି ଦଣ୍ଡ ଭୋଗିବେ? ସେଇଟା ତ ମୋର ଦୋଷ। ମୋ ଦୋଷ ପାଇଁ ମୁଁ ଦଣ୍ଡ ଭୋଗିବି।
ଟାଇମ୍ ହେଇଗଲା, ଚାଲ।
ମୋ ମୁଁ ଆସୁଛି। ମୋ ନାତୁଣୀକୁ ଭଲ କରି ଦେଖିବ।
ସବୁ ଠିକ୍ ଅଛି ନା? ଗେଟ୍ ବନ୍ଦ କରି ଚାବି ଦେବାକୁ କହିଛନ୍ତି। ବିଶ୍ୱନାଥ ବାବୁଙ୍କ ଅର୍ଡର ଦିଅନ୍ତୁ। ଠିକ୍ ଅଛି, ଯାଆନ୍ତୁ।
ଭାଇ, ଆଉ ଆମେ?
ଭଗବାନଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରିଛି, ତାଙ୍କ ଆଶୀର୍ବାଦରେ ମୋ ଜୀବନଟା ସଫଳ ହେଇଯାଉ। କିନ୍ତୁ ଆଶୀର୍ବାଦ ବଦଳରେ ଖାଲି ଲୁହ ହିଁ ମିଳିଲା ମତେ। ଆରେ କିଛି ନାହିଁ ରେ ସାଙ୍ଗ। ଆରେ ଏଇ ଯୋଉ ଦୁନିଆକୁ ଦେଖୁନୁ, ଇଏ ବହୁତ ବଡ଼। ଚାଲ।
ବାପା।
ମାରେ।
ବାପା, ଆପଣ ଜାଣିଛନ୍ତି, ସରକାର କହିଛନ୍ତି ଏଇ କଲୋନୀରୁ ଆଉ କେହି ବି ଯିବେନି। ଏବେ ଆପଣ ଆସିପାରନ୍ତି। ମୋ ସହିତ ମୋ ବାପା ଅଛନ୍ତି। ଏଇଟା ଧରିଲ। ନିଅନ୍ତୁ।
India.
India.
India is my country.
India is my country.
All Indians are my brothers and sisters.
All Indians are My brothers and sisters.
I love my country.
I love my country.
I love my country.
I love my country.
India is my country.
India is my
All Indians my brothers